+2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ପିଲାଙ୍କୁ ସ୍ୱାଗତ କରୁଛି ମାଇ CHSE class. ଆଜି କ'ଣ କରିବା? ଯେଉଁ ଭୋକାବୁଲାରୀ ସ୍କିଲ୍, ତୁମ ମନରେ ପ୍ରଶ୍ନ ଆସୁଥିଲା କି ଭୋକାବୁଲାରୀ ସ୍କିଲ୍ ସାର୍ କେମିତି କରିବା କହିଦିଅନ୍ତୁ, କେମିତି ପ୍ରଶ୍ନ ଆସେ କହିଦିଅନ୍ତୁ। ଆଜି ସଲ୍ଭ କରିବା 2020ରେ କ'ଣ ପ୍ରଶ୍ନ ଆସିଥିଲା। ଏ 2021 ପରୀକ୍ଷାରେ ତୁମର 5 ମାର୍କ ଆସିବ। ଏଇ ଯେଉଁ ଭୋକାବୁଲାରୀ ସ୍କିଲ୍ସଟା 5 ମାର୍କ ଆସିବ। କେମିତି କେମିତି ପ୍ରଶ୍ନ ଆସେ ଇଂରାଜୀରେ, ଆଉ ଇଂରାଜୀ ବହୁତ ସହଜ, ତୁମେ ଚାହିଁଲେ ବଢ଼ିଆ ମାର୍କ ରଖିପାରିବ ପିଲାମାନେ। ଦେଖିବା ଚାଲ କେମିତି କେମିତି ଏ ଭୋକାବୁଲାରୀ ସ୍କିଲ୍ କରିବା। ପିଲାମାନେ, ବାରମ୍ବାର ଏ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଦେଖିବ। କ୍ୱେଶ୍ଚନ୍ ପ୍ୟାଟର୍ନରେ କ'ଣ ଅଛି, କିଭଳି ପ୍ରଶ୍ନ ପଡ଼ୁଛି, ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନରେ କେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଛି, ପ୍ରାକ୍ଟିସ୍ କରିନାହିଁ, ଏଇଟା ଜାଣିପାରିବ। ଦେଖ ପିଲାମାନେ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଅଲରେଡ଼ି ଅନସିନ୍ ପେସେଜ୍ ପ୍ରାକ୍ଟିସ୍ କରିଦେଇଛୁ ଏବଂ ପୋଏଟ୍ରିର ପେସେଜ୍ ବି ପ୍ରାକ୍ଟିସ୍ କରିଦେଇଛୁ। ତାପରେ ଆମେ ଦେଖିବା interpretation of chart and graphs ମଧ୍ୟ ମୁଁ ଭିଡ଼ିଓ ଗୁଡ଼ିକର ପ୍ରାକ୍ଟିସ୍ କରାଇଦେଇଛି। ତାପରେ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ମଧ୍ୟ ପ୍ରାକ୍ଟିସ୍ କରାଇ ଦେଇଛି। ରିପୋର୍ଟ ରାଇଟିଂ ମୁଁ ପ୍ରାକ୍ଟିସ୍ କରାଇ ଦେଇଛି। ଏସେ ରାଇଟିଂ ପ୍ରାକ୍ଟିସ୍ କରାଇ ଦେଇଛି। ଗ୍ରାମାଟିକାଲ ଏରର୍ସ ମଧ୍ୟ କେମିତି କେମିତି କରିବ ପ୍ରାକ୍ଟିସ୍ କରାଇ ଦେଇଛି। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ଏଇ ଯେଉଁ ଭୋକାବୁଲାରୀ ସ୍କିଲ୍। ଏଇ ଯେଉଁ ପିଲାମାନେ ଦେଖୁଛ ଭୋକାବୁଲାରୀ ସ୍କିଲ୍, ଭୋକାବୁଲାରୀ ସ୍କିଲ୍ରେ 5 ମାର୍କ ଅଛି। ସେ 5 ମାର୍କ ଆମେ ପ୍ରାକ୍ଟିସ୍ କରିବା। କ'ଣ କେମିତି ପଡ଼େ ପ୍ରଶ୍ନ ଭୋକାବୁଲାରୀ ସ୍କିଲ୍, ସେଟାକୁ ଦେଖିବା। ପିଲାମାନେ, ବହୁତ ସହଜ ଇଂରାଜୀ। ଦେଖ, ପେସେଜ ଚାରି ଚାରିଟା ପଡ଼ୁଛି। ସେ ପେସେଜ ଚାରିଟାରେ ତ ତୁମେ 40 ମାର୍କରୁ ନିହାତି 35 ମାର୍କ ନେଇ ଆସିପାରିବ। ଦେଖ, ପାସ୍ ମାର୍କ ତ ସେଇଠି ଆସିଯିବ। ଆଉ ଏତେ ଇଜି ଭୋକାବୁଲାରୀ ସ୍କିଲ୍ ହଉ, ଇଣ୍ଟରପ୍ରିଟେସନ୍ ଚାର୍ଟ ଆଉ ଗ୍ରାଫ୍ ହଉ, ଡିକ୍ସନାରୀ ସ୍କିଲ୍ ହଉ କିମ୍ବା ରିପୋର୍ଟ ରାଇଟିଂ ହଉ, ସବୁଥିରେ ସବୁ ଛାଡ଼ିବନି, କିଛି ଛାଡ଼ିବ ନାହିଁ। ତେଣୁ ସବୁଥିରେ ଯଦି କିଛି କିଛି କରିବ, ତେଣୁ ତୁମର ନିହାତି ପକ୍କା ତୁମେ ବହୁତ ବଢ଼ିଆ ମାର୍କ କରିବ ଇଂରାଜୀରେ। ଠିକ୍ ଅଛି ପିଲାମାନେ, ଦେଖିବା ଚାଲ କେମିତି 2020ରେ ପ୍ରଶ୍ନ ଆସିଥିଲା, ସେ ଅନୁସାରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଟା ଗୋଟେ ଅନସିନ୍ ପେସେଜ ଆସିଥିଲା। ତୁମକୁ ଅଲରେଡ଼ି ଭିଡ଼ିଓରେ ଡେସ୍କ୍ରାଇବ୍ କରିସାରିଛି ଯେ ଅନସିନ୍ ପେସେଜ କାହା ଉପରେ ଆସିଥିଲା। କଳ୍ପନା ଚାୱଲାଙ୍କ ଉପରେ ଆସିଥିଲା। ଦେଖିପାରୁଛ ପିଲାମାନେ, ଏ ଯେଉଁ କଳ୍ପନା ଚାୱଲାଙ୍କ ଉପରେ ଆସିଥିଲା ଅନସିନ୍ ପେସେଜ, ସେ Kalpana Chawla, India's first women astronaut, ଏଇ ବିଷୟରେ ଆସିଥିଲା। ସେଇ ଅନସିନ୍ ପେସେଜର କ୍ୱେଶ୍ଚନ୍ ଗୁଡ଼ିକ ତ ଅଛି, ତେଣୁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆଉ ଦେଖେଇନି ଏଇଠି। ତେଣୁ ସେ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର କରିବ, ସେଇଟା 10 ମାର୍କ ଥିଲା। କିନ୍ତୁ ତାପରେ ଏ ଯେଉଁ 5 ମାର୍କ ଭୋକାବୁଲାରୀ ସ୍କିଲ୍ର ପ୍ରଶ୍ନ କେମିତି ଆସୁଛି ଦେଖ। ଭୋକାବୁଲାରୀ ସ୍କିଲ୍ ସେଇ ଅନସିନ୍ ପେସେଜକୁ ଲକ୍ଷ୍ୟ ରଖି, ସେଇ ଅନସିନ୍ ପେସେଜ କୁ ନେଇକରି ଏଇ ଭୋକାବୁଲାରୀ ସ୍କିଲ୍ର ପ୍ରଶ୍ନ ଆସିବ 5 ମାର୍କ। କେମିତି କେମିତି ପ୍ରଶ୍ନ ଆସୁଛି ଦେଖ ପିଲାମାନେ। ଏଇଠି ଦେଖ, ପ୍ରଶ୍ନ ଆସିଛି ଯେ find the words and expressions from the passage. ଏଇ ପ୍ୟାସେଜ୍ର ଯେଉଁ ଅଛି, ସେଇ ପ୍ୟାସେଜ୍ରୁ ଫାଇଣ୍ଡ ଦ ୱାର୍ଡସ୍ ବା ୱାର୍ଡ଼ ଗୁଡ଼ିକ ଚିହ୍ନଟ କର, ୱାର୍ଡ଼ ଗୁଡ଼ିକୁ ଚିହ୍ନଟ କର ବା ଏକ୍ସପ୍ରେସନ୍ ଗୁଡ଼ିକୁ ଚିହ୍ନଟ କର। କେଉଁ ଶବ୍ଦ ଗୁଡ଼ିକୁ ଚିହ୍ନଟ କରିବ? Which have the following meanings. ଏଇ ଯେଉଁ ମିନିଂ ଯାହାର ଅଛି, ଏଇ ଯେଉଁ ମିନିଂ, ଯେମିତିକି ଆଇରେ ଅଛି କ'ଣ ନା person who travels in a spacecraft. Double ଆଇରେ କ'ଣ ଅଛି ନା କନଫିଡେନ୍ସ ଇନ୍ ସକ୍ସେସ୍। ଟ୍ରିପଲ୍ ଆଇରେ କ'ଣ ଅଛି? Continued steady effort to achieve an aim. ଗୋଟେ ଫ୍ରେଜ୍ଟେ ଦେଇଛି, ସେ ଫ୍ରେଜ୍ର ମିନିଂଟା, ସେଇ କେଉଁ ୱାର୍ଡ଼ଟା ତାର ମିନିଂ, ସେଇଟା ବାଛିବ। କେଉଁଠୁ? ଏଇ ଯେଉଁ କ'ଣ ପେସେଜରୁ। ଏ ପେସେଜଟା ତ ଅଲରେଡ଼ି ପଢ଼ି ସାରିଥିବ ଏବଂ କ୍ୱେଶ୍ଚନ୍ ଆନ୍ସର୍ 10 ମାର୍କର କରିସାରିଥିବ ଅଲରେଡ଼ି। ତାପରେ ତମେ କ'ଣ କରିବ? ଏଇଟାକୁ ବାଛିବ। ଦେଖ, ବହୁତ ଇଜି, ସେଇଠି ଟିକେ ଖାଲି ବୁଦ୍ଧି ପ୍ରୟୋଗ କରିବାର ଅଛି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? Person who travels in spacecraft. Person who travel in spacecraft, ତାକୁ କ'ଣ କହନ୍ତି? କେଉଁ ଶବ୍ଦଟା ଆସୁଛି ଦେଖ। ଟ୍ରାଭେଲ୍ ଇନ୍ ସ୍ପେସ୍ କ୍ରାଫ୍ଟ, ଏଇଠି ପ୍ରଥମ ଲାଇନ୍ରେ ହିଁ ପିଲା ଅଛି। ଦେଖ, ଏଇ ପ୍ରଥମ ଲାଇନ୍ରେ ପିଲା ଅଛି ଯେ କ'ଣ ନା Kalpana Chawla, India's first women astronaut. ଆରେ, ଆଷ୍ଟ୍ରୋନଟ୍ ମାନେ କ'ଣ? India's first women astronaut. Astronaut ମାନେ the person who travels in spacecraft. ତେଣୁ ଆଷ୍ଟ୍ରୋନଟ୍ ହେବା answer. Person who travels in spacecraft is called astronaut. ତେଣୁ person who travels in spacecraft ଲେଖିକିରି ହାଇପେନ୍ ଦେଇକି ତୁମେ ଆନ୍ସରଟା ଦେଇପାରିବ, ହେଲା। ନହେଲେ କେବଳ ଏ ଆଉ ଇଟାଲିକ୍ I ଦେଇକିରି ତମେ ଆନ୍ସରଟା କେବଳ ଲେଖିପାରିବ। ତାପରେ ଦେଖ କ'ଣ ପ୍ରଶ୍ନ ଆସିଛି ନା କନଫିଡେନ୍ସ ଇନ୍ ସକ୍ସେସ୍। ତ କନଫିଡେନ୍ସ ଇନ୍ ସକ୍ସେସ୍ କ'ଣ? ତ କନଫିଡେନ୍ସ ଇନ୍ ସକ୍ସେସ୍ ମାନେ ଗୋଟେ ସକାରାତ୍ମକ ଚିନ୍ତାଧାରା, ମାନେ ଅପ୍ଟିମିଜିମ୍। ଅପ୍ଟିମିଜିମ୍ ଦେଖ, they carried with them nothing more valuable than their optimism.
And resourcefulness. ତ ଅପ୍ଟିମିଜିମ୍କୁ ନେଇକି ଚାଲିଥିଲେ। କ'ଣ ନା କନଫିଡେନ୍ସ ଇନ୍ ସକ୍ସେସ୍। ଅପ୍ଟିମିଜିମ୍ ଗୋଟେ ସକାରାତ୍ମକ ଚିନ୍ତାଧାରା କି ମୋର କନଫିଡେନ୍ସ, ସକ୍ସେସ୍ ଉପରେ କନଫିଡେନ୍ସ। ତେଣୁ ଏମିତି ବାଛିବ ଯେ କେଉଁଠି ୱାର୍ଡ଼ଟା ଅଛି, ଯେଉଁଠି ପାଇବ ଯେ ଏଇଟା ୱାର୍ଡ଼ଟା ହେଇପାରେ, ତେଣୁ ଲେଖିବ। କ୍ୱେଶ୍ଚନ୍ ଛାଡ଼ିବାର ପ୍ରଶ୍ନ ନାହିଁ। ତାପରେ ଦେଖ, continued steady effort to achieve an aim. Continued steady effort to achieve an aim, continuously କାମ ଚାଲିବ ବା ଚେଷ୍ଟା ଚାଲିବ, ତାର କେଉଁଠି ଅଛି? ଏଇଠି ପଢ଼ିଲା ବେଳେ ଗୋଟିଏ ଆମେ ଲକ୍ଷ୍ୟ କରିଥିଲେ କ'ଣ ନା ଗ୍ରିଟ୍। ତୁମକୁ ବୁଝେଇଥିଲି ପିଲାମାନେ, ଏ ଯେଉଁ grit and determination. Determination ହେଉଛି ସଂକଳ୍ପ। ଡେଟର୍ମିନେସନ୍ ମାନେ କ'ଣ? ସଂକଳ୍ପ। କିନ୍ତୁ ଗ୍ରିଟ୍ ମାନେ କ'ଣ? ଗ୍ରିଟ୍ ମାନେ ହେଉଛି continued steady effort to achieve an aim. ସବୁ ହେଉଛି ଗ୍ରିଟ୍। ଗ୍ରିଟ୍ ମାନେ ହେଉଛି continuous steady effort, continued steady effort to achieve an aim ହେଉଛି ଗ୍ରିଟ୍। ଯେଉଁ ଗ୍ରିଟ୍ ଆଉ ଡିଟର୍ମିନେସନ୍ କି ଗୋଟେ ଫିଚର୍ସ ବା ବୈଶିଷ୍ଟ୍ୟ ଭାବରେ, କ୍ୟାରେକ୍ଟରିଷ୍ଟିକ୍ ଭାବରେ ତାଙ୍କ ଫ୍ୟାମିଲିରେ ଥିଲା। କାହା ଫ୍ୟାମିଲିରେ? ଏଇ କଳ୍ପନା ଚାୱଲାଙ୍କ ଫ୍ୟାମିଲିରେ। ତାପରେ ଦେଖ କ'ଣ ପ୍ରଶ୍ନ ଆସିଛି। Use the following expression in sentence of your own. ତେଣୁ ଏଇ ଯେଉଁ ଏକ୍ସପ୍ରେସନ୍ ତଳେ ଦିଆଯାଇଛି, ଗୋ ଇଣ୍ଟୁ, ଗୋ ଇଣ୍ଟୁ ଗୋଟିଏ ଫ୍ରେଜାଲ୍ ଭର୍ବ, ଫ୍ରେଜ୍ କୁହନ୍ତୁ। ତେଣୁ ଗୋ ଇଣ୍ଟୁ ଦେଇଛି କିମ୍ବା ବାଇ the time ଯେଉଁ ଫ୍ରେଜ୍ ଦେଇଛି, ତାକୁ ୟୁଜ୍ କରିକି ଗୋଟେ ସେଣ୍ଟେନ୍ସ ତିଆରି କରିବ। ଏତେ ଇଜି, ଏତେ ସୁବିଧା ଏଇଟା ପିଲାମାନେ। ତୁମେ ଏଇଟା ଦେଖିକି ଡରି ଯାଉଛ, ଗୋ ଇଣ୍ଟୁ ମାନେ କ'ଣ ସାର୍? ତେଣୁ ବାଇ the time sir ହେଉନି ସାର୍, କେମିତି କ'ଣ କରିବା? କିଛି ନାହିଁ ପିଲାମାନେ, ତୁମେ କ'ଣ କରିବ, ଗୋ ଇଣ୍ଟୁଟା କେଉଁଠି ପ୍ୟାସେଜରେ ୟୁଜ୍ ହେଇଛି ଦେଖିବ, ବାଇ the time କେଉଁଠି ୟୁଜ୍ ହେଇଛି ଦେଖିବ। ଦେଖ, ଗୋ ଇଣ୍ଟୁ କେଉଁଠି ୟୁଜ୍ ହେଇଛି ଆମେ ଦେଖିବା ପିଲାମାନେ। ଗୋ ଇଣ୍ଟୁ କେଉଁଠି ୟୁଜ୍ ହେଇଛି ଦେଖିବା ପିଲାମାନେ। ଦେଖ, ଗୋ ଇଣ୍ଟୁଟା କେଉଁଠି ୟୁଜ୍ ହେଇଛି। ଏଇ ଯେଉଁ Kalpana Chawla, India's first women astronaut to go into space, to go into space ଅଛି ନା ନାହିଁ ପିଲାମାନେ? ଦେଖ, go into space, Kalpana Chawla, India's first women astronaut go into space. ଏଠି ଅଛି ଗୋ ଇଣ୍ଟୁ ସ୍ପେସ୍। ଏଇ ଯେଉଁ ଗୋ ଇଣ୍ଟୁ ସ୍ପେସ୍ ରହିଲା, ସେଠି କ'ଣ ଲେଖା ହେଲା ନା Kalpana Chawla, India's first women astronaut go into space ହେଲା। ତମେ କ'ଣ ଲେଖିଲ? ସପୋଜ ତୁମେ ବୁଝିଲ କ'ଣ ଏଇଠୁ? କ'ଣ ବୁଝିଲ ନା Kalpana Chawla wanted to go into space ହେଲା, wanted to go into space. ତୁମେ ଗୋଟେ ହି ଅର୍ ସି ଲଗେଇକି କିମ୍ବା ଆଇ ଲଗେଇକିରି ଗୋଟେ ବହୁତ ବଢ଼ିଆ ଏଇଟାକୁ, ଏଇ ସେଣ୍ଟେନ୍ସଟାକୁ ଟିକେ ଚେଞ୍ଜ କରିଦେବ। କ'ଣ ନା ସପୋଜ ତୁମେ ଲେଖିଲ ଯେ "I don't want to go into space." Suppose ଲେଖିଲ "I don't want to go into space." ତୁମେ ଲେଖିଦେବ ଯେ ମୁଁ ସ୍ପେସ୍କୁ ଯିବା ପାଇଁ ଚାହୁଁନାହିଁ। Suppose go into space, go into space କିମ୍ବା ଗୋ ଇଣ୍ଟୁ ସ୍ପେସ୍ ମାନେ କ'ଣ? ଗୋ ଇଣ୍ଟୁ ମାନେ କ'ଣ? ଗୋ ଇଣ୍ଟୁ ମାନେ ହେଉଛି ଇନକ୍ୱାରି କରିବା, ଇନଭେଷ୍ଟିଗେଟ୍ କରିବା। ଗୋ ଇଣ୍ଟୁ ମାନେ ଇନକ୍ୱାରି କରିବା କିମ୍ବା ଇନଭେଷ୍ଟିଗେଟ୍ କରିବା। ତେଣୁ ମୁଁ ଇନଭେଷ୍ଟି କରିବାକୁ ଚାହୁଁନାହିଁ ସ୍ପେସ୍ରେ। ତେଣୁ "I don't want to go into space." ତୁମେ ସପୋଜ ଗୋଟେ ମ୍ୟାଟର ଉପରେ ଇନଭେଷ୍ଟିଗେଟ୍ କରିବାକୁ ଚାହୁଁନ, ତୁମେ ଆଉ ଗୋଟେ ଅଲଗା ସେଣ୍ଟେନ୍ସ ଲେଖିପାରିବ ଯେ "I don't want to go into this matter." "I don't want to go into this matter" ତୁମେ ଲେଖିଦେଲ। କିନ୍ତୁ ଯଦି ସେଣ୍ଟେନ୍ସ ଦେଇଛି ପ୍ୟାସେଜରେ, ସେ ସେଣ୍ଟେନ୍ସଟାକୁ ବୁଝିକିରି ତୁମେ ସେଇଠି I, Hi, C ଲେଖିଦେଲେ ଚଳିବ। କ'ଣ ଅଛି ପିଲାମାନେ? ତାପରେ ଦେଖିବା କ'ଣ ଅଛି। ତାପରେ ଦେଖ ପିଲାମାନେ, ଆଉ ଗୋଟେ କ'ଣ ଅଛି? By the time. By the time କେଉଁଠି ୟୁଜ୍ ହେଇଛି? ତେଣୁ ବାଇ the time ଦେଖ କେଉଁଠି ୟୁଜ୍ ହେଇଛି। ଏଇଠି ବାଇ the time use ହେଇଛି, ମୁଁ ଦେଖେଇ ଦେଉଛି। ତେଣୁ ଏଇ ଯେଉଁ ମାନେ ଅଛି କେଉଁଠି? ଏଇଠି ଦେଖ ପିଲାମାନେ, କ'ଣ ଏଇଠି "The family was economically comfortable by the time Monty was born." ଏଇଟା କ'ଣ ଲେଖିଦେଇଛି, "As Kalpana was fondly called at home, Monty was born." ଆରେ ଶୁଣ, ଏଇ ସେଣ୍ଟେନ୍ସଟାକୁ ଟିକେ ଚେଞ୍ଜ କରିଦେବ। ସପୋଜ ତୁମେ ଚେଞ୍ଜ କରିଦେଲ କ'ଣ? "My father was economically comfortable by the time I was born." By the time I was born. କେତେ ସୁନ୍ଦର। ସେଇ ସେଣ୍ଟେନ୍ସଟାକୁ ଟିକେ ଖାଲି ଚେଞ୍ଜ କରିଦେବ। କ'ଣ ଚେଞ୍ଜ କଲ? ମୁଁ ଆଉଥରେ କହିଦେଉଛି। Suppose "My father was economically comfortable by the time I was born." ସବୁ ଖାଲି ନିଜ ଉପରେ ଟିକେ ଆପ୍ଲାଏ କରିକି ସେଣ୍ଟେନ୍ସଟା ଲେଖିଦେବ। ଆରେ, ନିଜ ଉପରେ ଆପ୍ଲାଏ କରିକି ସେଣ୍ଟେନ୍ସଟା ଲେଖିଦେବ, ତୁମର ସେଣ୍ଟେନ୍ସ ଠିକ୍ ହେଇଯିବ। ପିଲାମାନେ, ଏଇଠି ମୁଁ ଆନ୍ସର ଲେଖିଦେଇଛି ଦେଖ।
ଏ ୱାନ୍ରେ କ'ଣ ନା person who travels in a spacecraft। ଟିକେ ଦେଖ, ଗୋଟେ ସେଣ୍ଟେନ୍ସ ଲେଖି ସାରିଲା ପରେ ତୁମର ଯେଉଁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କରିସାରିଲା ପରେ ସବୁବେଳେ ଟିକେ ସ୍ପେସ୍ ଦେବ। ସ୍ପେସ୍ ଦେଇକରି କ'ଣ ଭଲ ଲାଗିବ, ତୁମର ଆନ୍ସର୍ ଗୁଡ଼ିକ ଭଲ ଲାଗିବ। ଦେଖ, person who travels in a spacecraft is called astronaut। ଦେଖିଲ ପିଲାମାନେ, ଆଷ୍ଟ୍ରୋନଟ୍। ତାପରେ କ'ଣ ନା କନଫିଡେନ୍ସ ଇନ୍ ସକ୍ସେସ୍, ଅପ୍ଟିମିଜିମ୍, ଏମିତି ଲେଖିବା ଆନ୍ସର୍। ତାପରେ କ'ଣ? Continued steady effort to achieve an aim is grit, ଏମିତି ଲେଖିଲେ ଆନ୍ସର୍। ତାପରେ ଦେଖ, ମୁଁ ଦେଖ ତୁମକୁ ବୁଝେଇ ଦେଇଛି ଏଇଠି କ'ଣ ଗୋ ଇଣ୍ଟୁ। ଗୋ ଇଣ୍ଟୁ ମାନେ ତୁମକୁ କହିଦେଇଛି, ଗୋ ଇଣ୍ଟୁ ମାନେ ହେଉଛି ଇନଭେଷ୍ଟିଗେଟ୍ କରିବା କିମ୍ବା ଇନକ୍ୱାରି କରିବା। ସପୋଜ ସେଇ ପ୍ୟାସେଜ ଅନୁସାରେ ତୁମେ କ'ଣ ଲେଖିଲ ନା she was the first woman astronaut to go into space, ସେଇଟାକୁ ଲେଖିଦେଲ ଯେ ସପୋଜ ଏଇ ଯେଉଁ ଲେଖା ଥିଲା ଯେ Kalpana Chawla was the first woman astronaut to go into space, ସେଇଟାକୁ ଖାଲି ଚେଞ୍ଜ କରିଦେଲେ, ଟିକେ ଚେଞ୍ଜ କରିଦେଇକି ଲେଖିଦେବ, ତୁମକୁ କେହି କାଟିପାରିବେନି number. She was the first woman astronaut to go into space ଲେଖିଦେଲ। କିମ୍ବା ତୁମେ କ'ଣ ଅରେ ମୁଁ ବି ଅଲଗା ସେଣ୍ଟେନ୍ସ ବି ଦେଇଛି। ସପୋଜ ତୁମେ ଲେଖିଲ କ'ଣ ନା I don't want to go into space। କେତେ ସୁନ୍ଦର, I don't want to go into space। ଆଉ ଅଲଗା ସେଣ୍ଟେନ୍ସ ବି ଲେଖିଦେଇପାରିବ। Suppose I don't want to go into the matter, ମାନେ ସେଇ ବିଷୟବସ୍ତୁକୁ ମୁଁ କୌଣସି ଯିବାକୁ ଚାହୁଁନି, ଇନଭେଷ୍ଟିଗେଟ୍ କରିବାକୁ ଚାହୁଁନି। I don't want to go into the matter। ତାପରେ ଦେଖିବା ସେଣ୍ଟେନ୍ସ କ'ଣ ନା ବାଇ the time. ତ ବାଇ the time ଲଗେଇକିରି କ'ଣ କରିହେବ ନା ବାଇ the time ମାନେ କ'ଣ ନା ସେଇ ସମୟରେ, ପାଷ୍ଟ ହେବ, ସେଇ ସମୟରେ ଗୋଟେ କାମଟା ହେଇଯାଇଛି, ସେଇ ସମୟରେ ଇଏ। ଯେମିତିକି ମୁଁ କହିଥିଲି ତୁମକୁ ସେଇ ଯେଉଁ କଳ୍ପନା ଚାୱଲାର ଅନସିନ୍ ପେସେଜରେ, my father was economically comfortable by the time I was born. My family or my father was economically comfortable by the time I was born. ନିଜ ଉପରେ ଆପ୍ଲାଏ କରିଦେଲ ସେଣ୍ଟେନ୍ସଟା, ଲେଖିଦେଲ, ଠିକ୍ ହେଇଗଲା। ତେଣୁ ସେ ପ୍ୟାସେଜରେ ଦେଖିବ ସେଣ୍ଟେନ୍ସଟା କ'ଣ ଅଛି, ତାକୁ ଟିକିଏ ଖାଲି ଚେଞ୍ଜ କରିଦେଇ ତୁମେ ଲେଖିଦେଇପାରିବ ସେଣ୍ଟେନ୍ସଟା ବାଇ the time. ଆଉ ଗୋଟେ ସେଣ୍ଟେନ୍ସ ମୁଁ ଦେଇଛି, ଦେଖ। ଦେଖ, ସବୁ ସେଣ୍ଟେନ୍ସ ଲେଖିବନି, ଗୋଟିଏ ସେଣ୍ଟେନ୍ସ ଲେଖିବ, ସେଠି ଗୋଟିଏ ସେଣ୍ଟେନ୍ସ ଲେଖିବ। ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ତୁମକୁ ଉଦାହରଣ ପାଇଁ ଦେଇଛି। ଦେଖ, by the time I reached, ମୁଁ ଯେତେବେଳେ ପହଞ୍ଚିଲି, by the time I reached, my friends were already there. My friends were already there. By the time I reached, ଯେତେବେଳେ ମୁଁ ପହଞ୍ଚିଲି, ମୋ ସାଙ୍ଗମାନେ ସବୁ ସେଠି ଥିଲେ। ତେଣୁ by the time I reached, my friends were already there। ଦେଖିଲ ପିଲାମାନେ, କେତେ ସହଜ ଏ ଭୋକାବୁଲାରୀ ସ୍କିଲ୍। ତ ଭୋକାବୁଲାରୀ ସ୍କିଲ୍ ବହୁତ ସହଜ ପିଲାମାନେ। ତୁମେ କ'ଣ କରିବ, ଏ ଭୋକାବୁଲାରୀ ସ୍କିଲ୍ ଯେଉଁ ଭିଡ଼ିଓଟି ତିଆରି କଲି, ତୁମେ ବାରମ୍ବାର ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗେ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଏବଂ ଭୋକାବୁଲାରୀ ସ୍କିଲ୍ ଯେଉଁ 5 ମାର୍କ, କିଛି କମ୍ ନୁହେଁ 5 ମାର୍କ। ତ 5 ମାର୍କ ବହୁତ ଇଜି, ଖାଲି ବାଛିକି ଲେଖିବାର ଅଛି ଏବଂ ସେଇ ପ୍ୟାସେଜରୁ ହିଁ ଲେଖିବାର ଅଛି। ଦେଖ କେତେ ଇଜି ତୁମକୁ ପାସ୍ କରିବା ପାଇଁ, କ'ଣ ତୁମକୁ ବହୁତ ଭଲ ମାର୍କ ରଖିବା ପାଇଁ ଇଂଲିଶରେ କେତେ ଇଜି। ବହୁତ ବହୁତ ଧନ୍ୟବାଦ। Thank you very much.